ବାସୁଦେବପୁର ବ୍ଲକ ବରୁଣ୍ଡୁଆ ପଞ୍ଚାୟତର ଚନ୍ଦନପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ ଟଙ୍କାର ଔଷଧ ଏଣେ ତେଣେ ପଡ଼ିଛି। ଅଙ୍ଗନବାଡ଼ି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକାର ଔଷଧ ଯୋଗାଇ ଦେଉଥିବା ବେଳେ କର୍ମୀମାନେ ତାହାର ସଦୁପଯୋଗ କରୁନାହାନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ଆସିଥିବା ଔଷଧକୁ ତାହାର ଏକ୍ସପାରି ଡେଟ୍ ଯାଇନଥିଲେ ମଧ୍ୟ ବଣବୁଦା, ଏପରିକି ପୋଖରୀ ଭିତରକୁ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଥିଲା।
ଏଠି ତ ପୁରା ଜଙ୍ଗଲ ପୁରା ଭର୍ତ୍ତି ତ, ସବୁ ମଦ ଫଦ ପକେଇକି କାଚ ପକେଇଛନ୍ତି ସବୁ। ଆମେ କେମିତି ଜାଣିବୁ? ଡ୍ୟୁଟି କଲୁ, ଏଠି ପଳେଇଲୁ। ଏତେ ଏରିଆ ଆଜି ତ ଆପଣମାନେ ଆସିଲେ ହିଁ ଜାଣିଗଲେ।
ସେ ମେଡ଼ିସିନ ଡେଟ୍ ଅଛି, ଫିଙ୍ଗା ହେଇଛି, ଆପଣ କିଛି ଜାଣିବେ?
ନା, ସେ କିଛି ଆମେ ବି ଡ୍ୟୁଟି କଲୁ, ପଳେଇଲୁ। ତାପରେ କ'ଣ ହେଇଛି ନ ହେଇଛି, ଏଠି ପୁରା ଜଙ୍ଗଲ ପୁରା ଭର୍ତ୍ତି।
ଶନିବାର ସକାଳେ କିଛି ସ୍ତ୍ରୀ ଲୋକ କଇଁଥ ନେବା ପାଇଁ ଆସିଥିବା ବେଳେ ସେମାନେ ଦେଖିଥିଲେ ଯେ ପେଟି ପେଟି ମେଡିସିନ ଏଣେ ତେଣେ ପଡ଼ିଛି। ସଙ୍ଗେ ସଙ୍ଗେ ଗ୍ରାମର କିଛି ଲୋକକୁ ଖବର ଦେବା ପରେ ସେମାନେ ଆସି ଏହାର ପ୍ରକୃତ ତଦନ୍ତ କରିବା ପାଇଁ କହିଥିଲେ। ତେବେ ଏହି ମେଡିସିନ କିଏ ପକାଇଛି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସିଡିଏମ୍ଓ ସୂଚନା ଦେଇଥିବା ଜଣାପଡ଼ିଛି।
ମୁଁ ଏଠି ଆସିଲି ହେଲେ ସକାଳେ ଆମ ଗାଁ ଲୋକ ସବୁ ଆସିକି ଏଠି କଇଁଥ ମଇଁଥ ଖୁଣ୍ଟନ୍ତି, ବୟସ୍କ ଲୋକ। ସେମାନେ ଦେଖିଲେ ଯେତେବେଳେ ଆମେ ବାଇରେ ରହୁ, ମୋତେ ଡାକିଲେ, ଆମେ ଚାରି ପାଞ୍ଚ ଜଣ ଆସିଲୁ। ଆସିକି ଦେଖିଲୁ ବଣରେ ଗଡ଼ିଆରେ ସବୁ ମେଡ଼ିସିନ ସବୁ ଭାସୁଛି ଆଉ।
ଏ ବିଷୟରେ କାହାକୁ କିଛି ଜଣେଇଛ ନା?
ନା, ଜଣେଇନୁ। ତାପରେ ଆମେ ଆସିଲୁ, କକାଙ୍କୁ ଡାକିଲୁ।
ମୁଁ ପା
କକା ଆସିକି କହିଲେ ମିଡ଼ିଆ ବାଲାଙ୍କୁ ଡାକି ଆସି ଆମେ କରିବୁ ଆଉ।
ଏଇ ଡାକ୍ତରଖାନା ବିଷୟରେ।
କେତେ ଟଙ୍କାର ଆକଳନ କରାଯାଉଛି?
କମସେ କମ 2-3 ଲକ୍ଷ ଟଙ୍କାର ଅଛି।
ବେଶୀ ହବ।
ବେଶୀ ହବ, ମାନେ ଅନ୍ଦାଜରେ କହୁଛି ଆଉ। ଯୋଉଠି ହାତ ମାରିଲା ସେଇଠି ମେଡିସିନ ବାହାରୁଛି ଆଉ।
ଲକ୍ଷ ଲକ୍ଷ ଟଙ୍କାର ମେଡିସିନ ନଷ୍ଟ ହେଇଛି।
ଆସିକି ଦେଖିଲି ଯେ ବହୁତ କିଛି ମେଡ଼ିସିନ ପଡ଼ିଛି, ଯେ କି ଲକ୍ଷ ଲକ୍ଷ ଟଙ୍କାରେ ମେଡ଼ିସିନ ପଡ଼ିଛି। ମେଡ଼ିସିନ ସୂତ୍ରରୁ ଜାଣି ହେଉନି ଯେ କେଉଁ ମେଡ଼ିସିନ କିଏ ବା ପକେଇଛି, କ'ଣ କରିଛି, ତାହା ବି ଆମେ ଜାଣିନାହୁଁ। କିନ୍ତୁ ଆମେ ଆସିକି ସକାଳେ ଦେଖିଲୁ ଯେ ବହୁତ ଜଙ୍ଗଲରେ ବି ପଡ଼ିଛି ମେଡ଼ିସିନ, ଆଉ ପୋଖରୀରେ ବି ବହୁତ କିଛି ମେଡ଼ିସିନ ପଡ଼ିଛି। ଆଉ ଯେତେ ଜଙ୍ଗଲ ସଫା କଲା ବେଳକୁ ସେତେ ବି ମେଡ଼ିସିନ ବାହାରୁଛି। ଆଉ ସେ ମେଡ଼ିସିନ ଆମେ ଏତେ ପାଠଶାଠ ନାହିଁ ଯେ କି ଆମେ ଏତେ ମେଡ଼ିସିନ ବା ଡକ୍ଟର ବିଷୟରେ ଆମେ ଜାଣିନାହୁଁ। ମେଡ଼ିସିନ କିଏ ପକେଇଛି, କ'ଣ କରିଛି, ତାର ତଦନ୍ତ ନିଆଯାଉ।